ସୁବର୍ଣ୍ଣରେଖାର ବନ୍ୟା ପାଣି ଭୋଗରାଇକୁ ଘେରି ରହିଛି। ଗତ 4 ଦିନ ହେଲା ଲୋକେ ପାଣି ଘେରରେ ଜୀବନ କାଟୁଛନ୍ତି। ସୁବର୍ଣ୍ଣରେଖାରେ ଜଳସ୍ତର କମିବାକୁ ଲାଗିଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ କମିନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, ଭୋଗରାଇ ଅଞ୍ଚଳରେ କେମିତି ରହିଛି ବନ୍ୟା ପରିସ୍ଥିତି?
ସଂଗ୍ରାମ, ଭୋଗରାଇ ଯୋଉ ବନ୍ୟା ପରିସ୍ଥିତି ସୁବର୍ଣ୍ଣରେଖାରେ ସୃଷ୍ଟି ହେଇଛି, ଭୋଗରାଇରେ ତାହା ଗମ୍ଭୀର ମାନେ ଦେଖାଯାଇଛି। ବିଶେଷ କରି ଗତକାଲିଠୁ ଯଦିଓ ଜଳସ୍ତର ସୁବର୍ଣ୍ଣରେଖାରେ ହ୍ରାସ ପାଇଛି, ଆଜି ସକାଳ ସୁଦ୍ଧା ଯାହା ଜଳସ୍ତର ରହିଛି ତାହା 10.60ରେ, ତଥାପି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ ରହିଛି 10.36। ତେବେ ଭୋଗରାଇର ଯୋଉ ଖାଲୁଆ ଅଞ୍ଚଳ ବର୍ତ୍ତମାନ ପାଖାପାଖି 20ଟି ମାନେ ପଞ୍ଚାୟତରେ 60ରୁ ଉର୍ଦ୍ଧ୍ୱ ଗ୍ରାମ ବର୍ତ୍ତମାନ ବି ଜଳବନ୍ଦୀ ହେଇକି ରହିଛି। ବିଶେଷ କରି ପ୍ରଭାବିତ ହୋଇଛି ଆମର ଜଳେଶ୍ୱର ଚନ୍ଦନେଶ୍ୱର ରୋଡ, ଯୋଉଟାକି ବାଟଗାଁ ପାଖରେ ବର୍ତ୍ତମାନ 2 ଫୁଟ ଉଚ୍ଚରେ ରାସ୍ତା ଉପରେ ପାଣି ଚାଲିଛି, ଯୋଉଥିପାଇଁ ଯାନବାହନ ଯିବା ଆସିବା ମଧ୍ୟ ଯାତାୟାତ ଅସୁବିଧା ସୃଷ୍ଟି ହେଇଛି। ସବୁଠୁ ବଡ କଥା ହଉଛି ଆଜି ଦୀର୍ଘ 5 ଦିନ ଧରି ଜଳଘେରରେ ଲୋକ ରହିଥିଲେ ମଧ୍ୟ ପ୍ରଶାସନ ତରଫରୁ ସେମାନଙ୍କୁ ରିଲିଫର କୌଣସି ବ୍ୟବସ୍ଥା କରାଯାଇନି। ଏବଂ ବିଶେଷ କରି ଗୃହପାଳିତ ପଶୁ ଯୋଉମାନେ ଗାଁରୁ ବାହାରି ପାରୁନାହାନ୍ତି ଲୋକ, ତାଙ୍କ ପାଇଁ ମଧ୍ୟ କୌଣସି ରିଲିଫର ବ୍ୟବସ୍ଥା ହେଇନି କିମ୍ବା ଡଙ୍ଗାର ମଧ୍ୟ ବ୍ୟବସ୍ଥା ହେଇନି ବୋଲି ବିଭିନ୍ନ ଜାଗାରୁ ଅଭିଯୋଗ ହୋଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସମସ୍ତ ସୂଚନା ପାଇଁ।